ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବୁଲେଟିନ ଆରମ୍ଭରୁ ଆରମ୍ଭ କରିବା ବାତ୍ୟାକୁ ନେଇ କ'ଣ ରହିଛି ଅପଡେଟ୍। ଓଡ଼ିଶାକୁ ଘାରିଛି ବାତ୍ୟା ଭୟ। ଏହାର ପ୍ରଭାବରେ ଆସନ୍ତା 21ରେ ଲଘୁଚାପ କ୍ଷେତ୍ର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏହି ଲଘୁଚାପ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି 23 ସୁଦ୍ଧା ଅବପାତର ରୂପ ନେବ। ଏହି ସମୟରେ ପବନର ବେଗ 100ରୁ 110 କିଲୋମିଟର ରହିପାରେ। ଅତି ବେଶୀରେ 120 କିଲୋମିଟର ଛୁଇଁପାରେ ପବନର ଗତି। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ 24 ତାରିଖରେ ରାଜ୍ୟରେ ଅତି ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାରି ଭିତରେ ଏକ ଖବର ଆସି ପହଞ୍ଚିଛି। ଭିତରକନିକାରୁ ଧାମରା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ମିଳୁଛି। ବାତ୍ୟା ପୁରୀରୁ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ମାଓବାଦୀଙ୍କୁ ହିଂସାର ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅପିଲ କଲେ ପୋଲିସ ଡିଜି। ଆଜି କଟକ ସ୍ଥିତ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ପରିସରରେ 65ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହେବା ଅବସରରେ ଏପରି କହିଛନ୍ତି ଡିଜିପି। ଏହାର ଉପଲକ୍ଷେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶ ତଥା ମାତୃଭୂମିର ସୁରକ୍ଷା ଓ ସମ୍ମାନ ପାଇଁ କର୍ମକ୍ଷେତ୍ରରେ ଶହୀଦ ହୋଇଥିବା ବୀରମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାସହ ବୀର ଶହୀଦଙ୍କ ପରିବାରବର୍ଗଙ୍କ ପ୍ରତି ମଧ୍ୟ ସମବେଦନା ଜ୍ଞାପନ କରିଛନ୍ତି।
ଆଜି 65ତମ ପୋଲିସ ଶହୀଦ ସ୍ମୃତି ଦିବସ ପୁରା ଭାରତବର୍ଷରେ ପାଳନ କରାଯାଉଛି। ଆପଣମାନେ ଜାଣିଛନ୍ତି, 21 ଅକ୍ଟୋବରରେ 1959 ମସିହାରେ ଚୀନ ସୈନ୍ୟର ଆକ୍ରମଣରେ ଲଦାଖ ଅଞ୍ଚଳରେ 10 ଜଣ CRPF ଯବାନ ଶହୀଦ ହୋଇଥିଲେ और ସେହି ଦିନକୁ ପୁରା ଭାରତବର୍ଷରେ ପ୍ରତିବର୍ଷ ପୋଲିସ ଶହୀଦ ସ୍ମୃତି ଦିବସ ଅବସରରେ ପାଳନ କରାଯାଏ। ଆଜି ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏ ଗୋଟେ ଦିନ ଯେଉଁ ସମୟରେ ଆମେ ସମସ୍ତେ ଆମର ଯବାନମାନଙ୍କୁ, ଅଧିକାରୀମାନଙ୍କୁ, ଯେଉଁମାନେ ତାଙ୍କର ସୁପ୍ରିମ ସାକ୍ରିଫାଇସ୍ କରିଛନ୍ତି, ସେମାନଙ୍କୁ ମନେ ପକାଉଛୁ। ଇଏ ଗୋଟେ ଦିନ ଆମର ସମସ୍ତ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଦିନ। ଆମେ ସମସ୍ତେ ଜାଣିବା ଦରକାର କି ଇଣ୍ଟରନାଲ ସିକ୍ୟୁରିଟିରେ ଯେଉଁ ବି ଚ୍ୟାଲେଞ୍ଜେସ୍ ହେଉଛି, ସେଥିରେ ପୁଲିସ କର୍ମୀମାନେ ସବୁ ପ୍ରକାରରେ ଚେଷ୍ଟିତ ହୁଅନ୍ତି और ବେଲେ ବେଲେ ସେମାନେ ତାଙ୍କର ବଳିଦାନ ବି ଦିଅନ୍ତି। ଗଲା ବର୍ଷରେ ଓଡ଼ିଶା ପୋଲିସ ଦୁଇ ଜଣ କର୍ମୀକୁ ହରାଇଛି। ସେମାନେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର କନଷ୍ଟେବଲ 562 ହିମାଂଶୁ ଶେଖର ରଥ ଏବଂ UPD କଟକର ହବିଲଦାର 439 ପ୍ରଦୀପ କୁମାର ମଲ୍ଲିକ। ଆଜି ସେହି ଦୁଇ ଯବାନର ପରିବାରକୁ ବି ଆମେ ଏଠି ଡାକିଛୁ, ସେମାନେ ମସ୍ତ ଆମ ପାଖରେ ଅଛନ୍ତି। ଆଜି ଏ ଗୋଟେ ଦିନ ହେଉଛି ଯେଉଁଦିନ ଆମେ ସମସ୍ତେ ଆମର କର୍ମୀମାନଙ୍କୁ, ଯେଉଁମାନେ ବୀରଗତିକୁ ପ୍ରାପ୍ତ ହେଇଛନ୍ତି, ସେମାନଙ୍କୁ ମନେ ପକାଉଛୁ। ସେମାନଙ୍କର ବିଷୟରେ ଚିନ୍ତା କରାହେଉଛି, ସେମାନଙ୍କର ପରିବାର ବିଷୟରେ ଚିନ୍ତା କରାହେଉଛି। ଆଜି ଆପଣ ସମସ୍ତେ ଭାରି ସଂଖ୍ୟାରେ ଇଏ ପ୍ରୋଗ୍ରାମକୁ କଭର କରିବା ପାଇଁ ଆସିଛନ୍ତି, ସେଥିପାଇଁ ମୁଁ ମୋର ସାମ୍ବାଦିକ ବନ୍ଧୁଗଣକୁ, ମିଡ଼ିଆ ବନ୍ଧୁଗଣକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କ ଜରିଆରେ ଜନସାଧାରଣ ପାଖରେ ଆମର ବାର୍ତ୍ତା ପହଞ୍ଚି ପାରିବ और ସେମାନେ ବି ଜାଣିପାରିବ ଏମିତି ପୁଲିସ କର୍ମୀମାନେ ତାଙ୍କର ବର୍ଚସ୍ୱ ନ୍ୟୋଛାବର କରି ସେମାନେ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି। ଧନ୍ୟବାଦ।
ଦିଲ୍ଲୀ ରୋହିଣୀର ପ୍ରଶାନ୍ତ ବିହାର ସ୍ଥିତ CRPF school ନିକଟରେ ଘଟିଥିବା ବିସ୍ଫୋରଣ ଘଟଣାରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟେଲିଗ୍ରାମର ଏକ ହ୍ୟାଣ୍ଡେଲ ଜଷ୍ଟିସ୍ ଲିଗ୍ ଇଣ୍ଡିଆ ନିଜକୁ ଏଥିପାଇଁ ଦାୟୀ କରିଛି। ଏହି ହ୍ୟାଣ୍ଡେଲରେ ବିସ୍ଫୋରଣ ସମୟର ଏକ ଭିଡିଓ ମଧ୍ୟ ପୋଷ୍ଟ କରାଯାଇଛି। ଏହି ଦାବି ପରେ ଦିଲ୍ଲୀ ପୋଲିସ ସମ୍ପୃକ୍ତ ଟେଲିଗ୍ରାମ ହ୍ୟାଣ୍ଡେଲ ବାବଦରେ ଟେଲିଗ୍ରାମ ଅଥରିଟିଙ୍କୁ ଅଧିକ ସୂଚନା ମାଗିଥିଲେ।
ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ନୁହେଁ, ଏଣିକି ବିକଶିତ ଗାଁ ବିକଶିତ ଓଡ଼ିଶା। ନୂଆ ସରକାରରେ ଯୋଜନାର ନୂଆ ରୂପ, ଢାଞ୍ଚା ବି ହେବ ନୂଆ। ତେବେ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ନୁହେଁ, ଏଣିକି ବିକଶିତ ଗାଁ ବିକଶିତ ଓଡ଼ିଶା। ନୂଆ ସରକାରରେ ଯୋଜନାରେ ନୂଆ ରୂପ, ଢାଞ୍ଚା ବି ହେବ ନୂଆ। ଆମ ଓଡ଼ିଶା ନବୀନ ଓଡ଼ିଶାର ଭବିଷ୍ୟତ ନେଇ ନୂଆ ସରକାର ଆରମ୍ଭ ହେବା ପରଠୁ ଲାଗିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ଏଭଳି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଆସନ୍ତା 2 ଦିନ ମଧ୍ୟରେ ସରକାରଙ୍କ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶାର ନୂଆ ଗାଇଡଲାଇନ ଅନୁସାରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ କ୍ଷମତା ଦିଆଯିବ। ପ୍ରତି ଗାଁରେ ପଲ୍ଲୀ ସଭା ହେବ ଓ ଲୋକମାନଙ୍କ ପ୍ରସ୍ତାବ ଅନୁଯାୟୀ ପ୍ରକଳ୍ପ ତାଲିକା ପ୍ରସ୍ତୁତ ହେବ। ସେପଟେ ସରକାର ଦେଇଥିବା ଅର୍ଥ କେଉଁ କେଉଁ ପ୍ରକଳ୍ପରେ ଖର୍ଚ୍ଚ ହେବ, ତାହା ପଞ୍ଚାୟତ ସ୍ତରରେ ହିଁ ସ୍ଥିର ହେବ। ସେହିପରି ପୂର୍ବ ସରକାର ସମୟରେ ଯେପରି ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିଲା, ଆମ ସରକାରରେ ଏହି ଯୋଜନା ଲୋକଙ୍କ ମତାମତକୁ ନେଇ ଚାଲିବ। ତେବେ ସାଧାରଣ ସ୍ତରରେ ଲୋକଙ୍କ ଅସୁବିଧା ସରକାର ବୁଝିବେ ବୋଲି ମନ୍ତ୍ରୀ ଜଣାଇଛନ୍ତି। Bureau report, NTV.
Jammu କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣରେ 7 ଜଣ ନାଗରିକ ମୃତ, 5 ଜଣ ଗୁରୁତର ଆହତ। ଗାନ୍ଦରୱାଲ ଜିଲ୍ଲା ଗଗନଗିରିର ସୋନମର୍ଗ ଅଞ୍ଚଳରେ ଡେଜ୍ ମୋଡ ଟନେଲ ନିକଟରେ ଗୁଳିମାଡ଼ରେ ସମସ୍ତେ ନିହତ ହୋଇଛନ୍ତି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ 7 ନାଗରିକ ମୃତ ଓ 5 ଗୁରୁତର ଆହତ। ଗାନ୍ଦରୱାଲ ଜିଲ୍ଲା ଗଗନଗିରିର ସୋନମର୍ଗ ଅଞ୍ଚଳରେ ଜେଡମୋଡ ଟନେଲ ନିକଟରେ ଗୁଳିମାଡ଼ରେ ସମସ୍ତେ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ସ୍ଥାନୀୟ ଡାକ୍ତର ଓ 6 ଜଣ ପ୍ରବାସୀ ଶ୍ରମିକ ଅଛନ୍ତି। ସୂଚନା ଅନୁଯାୟୀ ସନ୍ଦିଗ୍ଧ ଆତଙ୍କବାଦୀମାନେ ଟନେଲକୁ ଆସି ଆଖିବୁଜା ଗୁଳିମାଡ଼ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରିଛି। ଘଟଣା ନେଇ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଗାନ୍ଦରୱାଲ ଜିଲ୍ଲା ଓମାର ଅବଦୁଲ୍ଲାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ଧାରା 370 ଉଚ୍ଛେଦ ପରେ କାଶ୍ମୀର ଉପତ୍ୟକାରେ ଆତଙ୍କୀ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ସୁରକ୍ଷା ବାହିନୀ ଏହି ଅଞ୍ଚଳକୁ ଘେରି ରହି ଆତଙ୍କବାଦୀକୁ ଶିକାର କରିବା ପାଇଁ ବ୍ୟାପକ କାଉଣ୍ଟର ଅପରେସନ ଆରମ୍ଭ କରିଛି। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଆକ୍ରମଣ କରିଥିବା ଡାକ୍ତର ଏବଂ ଶ୍ରମିକମାନେ ଜି ମୋର ଟନେଲର କାର୍ଯ୍ୟ କରୁଥିବା ନିର୍ମାଣକାରୀ ଦଳର ଏକ ଅଂଶ। ଗଗନଗିରିର, ଯାହାକି କେନ୍ଦ୍ରୀୟ କାଶ୍ମୀରର ଗାଣ୍ଡରବାଲ ଜିଲ୍ଲାର ସୋନମର୍ଗ ସହିତ ସଂଯୋଗ କରେ। Bureau report, NTV.
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। ସାଧାରଣ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଚାଲନ୍ତୁ ଦେଖିବା ଏହାର ବିଶଦ ଖବର।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ସାଧାରଣ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପଞ୍ଜୀକୃତ କରିଥିବା ଜନସାଧାରଣଙ୍କର ଭିଡ଼ ଜମିଥିବା ବେଳେ ତାଲିକା ଅନୁଯାୟୀ ପ୍ରଥମେ ଭିନ୍ନକ୍ଷମ ବ୍ୟକ୍ତି ଓ ପରେ ସାଧାରଣ ଜନସାଧାରଣ ଓ ବିଭିନ୍ନ ମହିଳା ମଧ୍ୟ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ସେମାନଙ୍କ ପାଖକୁ ଯାଇ ସେମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ଅନ୍ୟାନ୍ୟ ମନ୍ତ୍ରୀ ଏବଂ ଶାସନ ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୋଗ ପତ୍ର ଗ୍ରହଣ କରିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ପାର୍ବଣ ସମୟରେ ଭାରୀଯାନ ଚଳାଚଳ କଟକଣାର ଖୁଲମଖୋଲା ଉଲ୍ଲଂଘନ। ନିରବଦ୍ରଷ୍ଟା ସାଜିଛନ୍ତି ପୂଜା ଅନୁଷ୍ଠାନ ଓ ପୋଲିସ ପ୍ରଶାସନ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ। ପାର୍ବଣ ସମୟରେ ଭାରୀଯାନ ଚଳାଚଳ କଟକଣାର ଖୁଲମଖୋଲା ଉଲ୍ଲଂଘନ। ନିରବଦ୍ରଷ୍ଟା ସାଜିଛନ୍ତି ପୂଜା ଅନୁଷ୍ଠାନ ଓ ପୋଲିସ ପ୍ରଶାସନ। ସବୁ ବର୍ଷ ପରି ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲା ରସୋଳ ଗ୍ରାମରେ ବହୁ ଆଡ଼ମ୍ବରରେ ଗତ 16 ତାରିଖଠାରୁ ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ମୃଣ୍ମୟୀ ପ୍ରତିମା ପୂଜା ପାଉଥିବା ବେଳେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପୂଜା ପାଇବେ। ପ୍ରତିଦିନ ସନ୍ଧ୍ୟା ସମୟରେ ଦର୍ଶନାର୍ଥୀମାନଙ୍କର ଭିଡ଼ ସାଙ୍ଗକୁ ଆଗାମୀ ଦିନରେ ପ୍ରବଳ ଜନସମାଗମ ହେବାର ସମ୍ଭାବନା ରହିଛି। ଦର୍ଶନାର୍ଥୀମାନଙ୍କର ସୁରକ୍ଷା ନିମିତ୍ତ ସରକାରଙ୍କ ତରଫରୁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନଥିବା ବେଳେ ରାସୋଳ ଦେଇ ଯାଉଥିବା ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଭାରୀଯାନ ଚଳାଚଳ କଟକଣାକୁ ମଧ୍ୟ ଅଣଦେଖା କରିବା ଦର୍ଶନାର୍ଥୀମାନଙ୍କର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖବର ଅନୁଯାୟୀ, ରାସୋଳ ଗ୍ରାମ ମଧ୍ୟ ଦେଇ ଯାଉଥିବା ପୁରୁଣା କଟକ ସମ୍ବଲପୁର ରାସ୍ତାରେ ସରକାରଙ୍କ ତରଫରୁ ଭାରୀଯାନ ଚଳାଚଳ ପାଇଁ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଷେଧ ଥିବା ବେଳେ ଦିନ ତମାମ ଭାରୀଯାନ ଚଳାଚଳ କରୁଥିବା ନଜରକୁ ଆସୁଛି। ପାର୍ବଣ ସମୟରେ ରାସ୍ତାରେ ଯାତ୍ରୀମାନଙ୍କ ସନ୍ଧ୍ୟା ସମୟରେ ଅତ୍ୟଧିକ ଭିଡ଼ ଲାଗି ରହିଥିବାରୁ ଭାରୀଯାନ ଚଳାଚଳ ଯୋଗୁଁ ବଜାର ମଧ୍ୟରେ ଅସ୍ୱାଭାବିକ ଭିଡ଼ ପରିଲକ୍ଷିତ ହେଉଛି। ଭାରୀଯାନ ଚଳାଚଳ ନିୟମର ଖୁଲମଖୁଲା ଉଲ୍ଲଂଘନ ହେଉଛି। ଆଞ୍ଚଳିକ ସ୍ତରରେ ଜନସାଧାରଣ ଅସନ୍ତୋଷ ପ୍ରକଟ କରିବା ସହିତ ପୋଲିସ ପ୍ରଶାସନକୁ ଏଥିପ୍ରତି ଅଣଦେଖା ନ କରି ଯତ୍ନବାନ ହେବା ପାଇଁ ଅନୁରୋଧ ପୂର୍ବକ କଟକଣାକୁ ଜୋରଦାର କରିବା ସହିତ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ କଟକଣାର ଅବଧିକୁ ରାତି 10 ଘଟିକା ପର୍ଯ୍ୟନ୍ତ ବର୍ଦ୍ଧିତ କରାଗଲେ ଜନଜୀବନର ସୁରକ୍ଷା ହୋଇପାରିବ ବୋଲି କହିଛନ୍ତି। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଏନ୍ଟିଭି। ଆଜିଠୁ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା। ଏହା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସବୁ ନିର୍ବାଚନ ମଣ୍ଡଳୀ, ବ୍ଲକ ଓ ପୌରାଞ୍ଚଳରେ ପଦଯାତ୍ରା କରିବ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଆଜିଠୁ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା। ଏହା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସବୁ ନିର୍ବାଚନ ମଣ୍ଡଳୀର ବ୍ଲକ ଓ ପୌରାଞ୍ଚଳରେ ପଦଯାତ୍ରା କରାଯିବ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଦରଦାମ ବୃଦ୍ଧି ଓ ନାରୀ ନିର୍ଯାତନା ସମେତ ମାଗଣା ବିଜୁଳି ଭଳି ପ୍ରସଙ୍ଗରେ ବିଜେପି ସରକାରର ମିଛ ପ୍ରତିଶ୍ରୁତି ଲୋକଙ୍କୁ ସଚେତନ କରାଯିବ। ଅକ୍ଟୋବର 2ରୁ 6 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଦଳକୁ ବିପୁଳ ଜନସମର୍ଥନ ମିଳିଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ସହିତ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ବି ଜାରି ରହିବ। ସେପଟେ ଘରକୁ ଘର ବୁଲି ପଦଯାତ୍ରା ଓ ଅନଲାଇନ ମାଧ୍ୟମରେ ହେଉଛି ଏହି ସଭ୍ୟ ସଂଗ୍ରହ। ତେବେ ଅଭିଯାନ ଅକ୍ଟୋବର 9 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା ଡିସେମ୍ବର 9 ତାରିଖ ଯାଏଁ ଚାଲୁ ରହିବ। ଗତଥର ପରି ଚଳିତ ଥର ଦଳ 1 କୋଟିରୁ ଅଧିକ ସଭ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି। ପ୍ରଥମ ପର୍ଯ୍ୟାୟରେ 25,000ରୁ ଅଧିକ ସଭ୍ୟ ବିଜେଡି ସହ ଯୋଡ଼ି ହେଇଥିଲେ। ଏନେଇ ଖୁବ୍ ଶୀଘ୍ର ସଭ୍ୟ ସଂଗ୍ରହ କରିବା ପାଇଁ ବ୍ଲକ ଓ ନିର୍ବାଚନ ମଣ୍ଡଳୀରେ କର୍ମଶାଳା ଆୟୋଜନ ମଧ୍ୟ କରାଯିବ ବୋଲି କୁହାଯାଇଛି।
ଇଏ ହେଉଛି ଜନସମ୍ପର୍କ ପଦଯାତ୍ରା ଆମର। ମୁଁ କହିଲି ଯାହା, ଆମ ଆଭିମୁଖ୍ୟ ହେଉଛି ଯେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ନବୀନ ବାବୁଙ୍କ ନିର୍ଦ୍ଦେଶ। ତେଣୁ ଆମର ଯେଉଁ ବିକାଶମୂଳକ କାମ ନବୀନ ବାବୁଙ୍କ ବେଳେ ହେଇଥିଲା, ଇଏ ରଙ୍ଗ ବଦଳେଇ ନାଁ ବଦଳେଇବାରେ ଖାଲି ବ୍ୟସ୍ତ ନ ରହି ଆହୁରି ତାକୁ ସମ୍ପ୍ରସାରିତ କରି ଲୋକଙ୍କ ପାଖରେ କେମିତି ପହଞ୍ଚ ହେବ ତାର ବ୍ୟବସ୍ଥା କରନ୍ତୁ। ସେଥିରୁ ଯଦି ବିଚ୍ୟୁତ ହେବେ କିମ୍ବା ଯଦି ନାରୀ ନିର୍ଯାତନା, ନାରୀ ପ୍ରତି ଅବମାନନା କିମ୍ବା ଜନସାଧାରଣଙ୍କର ଲୋକାଭିମୁଖୀ କଥାକୁ କି ଜନଜୀବନର ଯାହା ଉପରେ ଯଦି ଆକ୍ରମଣ ହେବ, ଯେ ତାକୁ ଯଦି ସେମାନେ ଲୋକ ଅସୁବିଧାରେ ପଡ଼ିବେ, ବିଜୁ ଜନତା ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ସ୍ୱର ଉତ୍ତୋଳନ କରିବ।
ଆଜି ବ୍ରହ୍ମପୁରରେ ଯେଉଁଭଳି ଭାବରେ ବିଶାଳ ଶୋଭାଯାତ୍ରା ହେଲା, ଆଜି ଗୋଟିଏ କଥା ଅନୁମାନ ହେଲା, ରାସ୍ତାରେ ଚାଲିଲା ବେଳେ ଲୋକଙ୍କର ଯେଉଁଭଳି ଭାବରେ ରିସେପସନ୍ ଥିଲା, ମନେ ହେଉଥିଲା ଯେ ଲୋକ କୋଉଠି ନା କୋଉଠି ନବୀନ ବାବୁଙ୍କୁ ମିସ୍ କରୁଛନ୍ତି। ସରକାରରେ ରୁ ବାହାର କରିକିରି ବିରୋଧୀ ଦଳରେ ବସେଇବା ଲୋକ କୋଉଠି ନା କୋଉଠି ପଶ୍ଚାତାପ କରୁଛନ୍ତି। ଏ ଘରେ ଘରେ ପହଞ୍ଚିବ, ସାହି ସାହିରେ ପହଞ୍ଚିବ, ପଡ଼ା ପଡ଼ାରେ ପହଞ୍ଚିବ। 24 ବର୍ଷରେ ନବୀନ ବାବୁ କ'ଣ କରିଥିଲେ, ମୋହନ ମାଝୀଙ୍କ ସରକାର ଯୋଉ ମିଛ ପ୍ରତାରଣା କରୁଛନ୍ତି ତାର ଖୁଲାସା ଲୋକଙ୍କ ପାଖରେ ସତ୍ୟାସତ୍ୟ ପହଞ୍ଚିବାର କାମ କରିବ।
Bureau report, NTV.
ମନ୍ଦିରରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ମନ୍ଦିର ଉପରେ ଚୋରଙ୍କ ନଜର। ଥମିବାର ନାଁ ନେଉନାହିଁ ମନ୍ଦିରରୁ ଚୋରି ଘଟଣା। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ମନ୍ଦିରରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ମନ୍ଦିର ଉପରେ ଚୋରଙ୍କ ନଜର। ଥମିବାର ନାଁ ନେଉନାହିଁ ମନ୍ଦିରରୁ ଚୋରି ଘଟଣା। ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମନ୍ଦିରରୁ ହେଉଛି ସିରିଜ ଲୁଟ୍। ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ପୋଲିସକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରୁଛନ୍ତି ଏହି ଦୁର୍ବୃତ୍ତମାନେ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ମା ଦଶମଲ୍ଲୀ ଠାକୁରାଣୀଙ୍କ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମାଙ୍କ ଆଖି ତାଡ଼ି ନେଇଥିବା ବେଳେ ସୁନା ମୁକୁଟ ବି ନେଇଯାଇଛନ୍ତି। ସୂଚନା ଅନୁଯାୟୀ, ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ଗ୍ରାମଦେବୀ ମା ଦଶମଲ୍ଲୀ ଠାକୁରାଣୀ। ମାଙ୍କ ପୂଜା ଅର୍ଚ୍ଚନା ପାଇଁ ପ୍ରତିଦିନ ପରି ପୂଜକ ପୂଜା କରିବାକୁ ଆସିବା ବେଳକୁ ଦେଖିବାକୁ ପାଇଥିଲେ କି ମନ୍ଦିର ଖୋଲା ରହିଛି। ଏହାପରେ ମାଙ୍କ ଆଖି ଏବଂ ମୁକୁଟ ନଥିବା ନେଇ ତୁରନ୍ତ ଗ୍ରାମବାସୀଙ୍କୁ ଜଣାଇଥିଲେ। ତେବେ ଯାହା ଅନୁମାନ କରାଯାଉଛି, ମନ୍ଦିରରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପଶି ମାଙ୍କ ଆଖି, ମଥାର ଟୀକା ଏବଂ ମୁକୁଟ ସହ ସୁନା ଅଳଙ୍କାର ଲୁଟି ନେଇଛନ୍ତି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏପଟେ ଘଟଣା ସମ୍ପର୍କରେ ଗୋପ ପୁଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପରି ଅଭାବନୀୟ ଘଟଣା ଏହି ଅଣ୍ଡରା ଇଚ୍ଛାପୁର ପଞ୍ଚାୟତରେ ପ୍ରଥମ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ତୁରନ୍ତ ଚୋରମାନଙ୍କୁ କାବୁ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, NTV.
Cuttack catering ସଂଘର ଷଷ୍ଠ ବାର୍ଷିକ ଉତ୍ସବ ବ୍ରଜକବାଟି ରୋଡ ସ୍ଥିତ ହୋଟେଲ ମହାବୀର ଗ୍ୟାଲେକ୍ସିଠାରେ ସଭାପତି ଶ୍ରୀକାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
କଟକ କ୍ୟାଟରିଂ ସଂଘର ଷଷ୍ଠ ବାର୍ଷିକ ଉତ୍ସବ ବଜ୍ରପାଟି ରୋଡସ୍ଥିତ ହୋଟେଲ ମହାବୀର ଗ୍ୟାଲେକ୍ସିଠାରେ ସଭାପତି ଶ୍ରୀକାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସମାରୋହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୋସ, ସମ୍ମାନିତ ଅତିଥି ଭାବେ ଭାରତ ମସଲାର ଅଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା, ଅତିଥି ଭାବେ ଓଡ଼ିଶା କ୍ୟାଟରିଂ ସଂଘର ଉପଦେଷ୍ଟା ନବ ପଟ୍ଟନାୟକ, ଅଧ୍ୟକ୍ଷ ଅନୁପ ବଗାଇ, ସଭାପତି ବିନୟ ଭୂଷଣ ପଟ୍ଟନାୟକ, ସାଧାରଣ ସମ୍ପାଦକ ଦେବୀ ପ୍ରସାଦ ରଥ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ଏହି ବାର୍ଷିକ ଉତ୍ସବରେ ମନ୍ତ୍ରୀ ଶ୍ରୀ ପାତ୍ର ମତବ୍ୟକ୍ତ କରିଥିଲେ, କ୍ୟାଟରିଂ ସଂଘର ସମସ୍ତ କର୍ମକର୍ତ୍ତା ସର୍ବଦା ସ୍ୱଚ୍ଛ ଖାଦ୍ୟ ଲୋକମାନଙ୍କୁ ପରିବେଷଣ କରିବା ଦରକାର। ପ୍ରାରମ୍ଭରେ ସଭାପତି ଶ୍ରୀକାନ୍ତ କୁମାର ସାହୁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବାର୍ଷିକ ବିବରଣୀ ସାଧାରଣ ସମ୍ପାଦକ ରଘୁନାଥ ପାତ୍ର ପାଠ କରିଥିଲେ। ପ୍ରତିବର୍ଷ ଚଳିତ ବର୍ଷ ମଧ୍ୟ କଟକ କ୍ୟାଟରିଂ ସଂଘର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ କେକ୍ କାଟି ଉତ୍ସବଟିକୁ ଧୁମଧାମରେ ପାଳନ କରିଥିଲେ। ଏହି ଅବସରରେ ସମଗ୍ର ଓଡ଼ିଶାରୁ ଆସିଥିବା ସଂଘର କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କଟକ ସଂଘର ଉପଦେଷ୍ଟା ବୃନ୍ଦାବନ ସ୍ୱାଇଁ, ସହ ସମ୍ପାଦକ ଧବଳ କୁମାର ସାହୁ, କୋଷାଧ୍ୟକ୍ଷ ନଗେନ ସାମଲ, ସହ କୋଷାଧ୍ୟକ୍ଷ ଦିବାକର ବେହେରା, ସଂଯୋଜକ ଅଖିଳ ପ୍ରସାଦ ମହାପାତ୍ର ଏବଂ କେଦାରନାଥ ସାହୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ସୁନୀଲ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ବିଭାଗ ସମାନ, ମାନେ ଆମେ ଖାଦ୍ୟ ଯୋଗାଣ ବିଭାଗ, ସିଏ ବି ଖାଦ୍ୟ ଯୋଗାଉଛନ୍ତି, ମୁଁ ବି ଖାଦ୍ୟ ଯୋଗାଉଛି। ମୁଁ ରାଜ୍ୟର ଗରିବ ଲୋକମାନଙ୍କୁ ଯୋଗାଉଛି, 3 କୋଟି 36 ଲକ୍ଷ ଲୋକଙ୍କୁ, ଆଉ ସେ କେତେବେଳେ 1000, 2000, 5000 ଲୋକଙ୍କୁ ଯୋଗାଉଛନ୍ତି। ତେଣୁ ଇଏଟା ପରିବାର ଏକା ହେଇଗଲା ଖାଦ୍ୟ ଯୋଗାଣ। ତେଣୁ ମୁଁ ୟାଙ୍କ ଗହଣରେ ଆସିକିରି 2 ମିନିଟ୍ ଯୋଉ ବସିଲି, ମୋତେ ବହୁତ ଖୁସି ଲାଗିଲା, ନିଜ ପରିବାରର ଲୋକ ସହିତ ବସିଲା ଭଳିଆ ଲାଗିଲା। ମୁଁ ସେ କଥା ଖାଲି କହିଲି ଯେ ସବୁଥିରେ ସ୍ୱଚ୍ଛତା ଅବଲମ୍ବନ ଆମେ କରିବା। ମୋ ଡିପାର୍ଟମେଣ୍ଟରେ ବି ମୁଁ ଚାହୁଁଛି ସ୍ୱଚ୍ଛତା ଅବଲମ୍ବନ ହଉ, ଆଉ ଏଥିରେ ମଧ୍ୟ ଖାଇବା ପିଇବାର ସବୁଥିରେ ସ୍ୱଚ୍ଛତା ଅବଲମ୍ବନ ହଉ। ମୋର ମେସେଜ ଏତିକି ଥିଲା।
ସମସ୍ତ ଭାଇମାନଙ୍କୁ ମୋର ଉପଦେଶ ଅଛି, ଆମ ମିଟିଂରେ ଇଏ ଅଛି, ସ୍ୱଚ୍ଛତା, ପରିଷ୍କାର, ପଲିଥିନ ମୁକ୍ତ ଏବଂ ଶୁଦ୍ଧ ଖାଇବାର, ଅପମିଶ୍ରଣ କୌଣସି ଖାଦ୍ୟ ପରିବେଷଣ କରନ୍ତୁ ନାହିଁ। ଯଦି ମଝିରେ ପନିର ବାହାରିଲା, ବହୁତ ଆଇଟମ ବାହାରୁଛି, ମସଲା ବାହାରୁଛି, ସେଥିପ୍ରତି ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ। ବହୁତ ସ୍ୱାଗତଯୋଗ୍ୟ ଏବଂ ବହୁତ ଭାରତ ମସଲା ଗତ ବର୍ଷ ବି ଆମକୁ ଯେ ଷ୍ଟାଫ ପାଇଁକି ଯେ ପଲିସି କରିଦେବ ବୋଲି, LIC କରିଦେବ ବୋଲି ପ୍ରସ୍ତାବ ଦେଇଛନ୍ତି, ଘର ପାଇଁ ବି ଦେଇଛନ୍ତି। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଦଉଛନ୍ତି ଏବଂ ତାକୁ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ତାକୁ ଆଗକୁ ନେଉଛୁ।
ଆମେ ତ ନିଶ୍ଚିତ ମନ୍ତ୍ରୀଙ୍କ ପାଖରେ ଦାବି ରଖିବୁ ଯେ ଆମକୁ ଇଣ୍ଡଷ୍ଟ୍ରିର ମାନ୍ୟତା ଦିଆଯାଉ। ଆଜିକି ପ୍ରାୟ 6 ବର୍ଷ ତଳେ ଆମେ ଏଇଟାକୁ ଆରମ୍ଭ କରିଥିଲୁ। ମନ୍ତ୍ରୀ ଆମକୁ ସହଯୋଗ କରିବେ ବୋଲି କହିକି ବି ଯାଇଛନ୍ତି। ଯେଥିପାଇଁ ଆମେ ଆଉ ବିଶେଷ କଣ କହିବୁ, ମନ୍ତ୍ରୀଙ୍କଠୁ ସାହାଯ୍ୟ ନେବା ପାଇଁ ଆମେ ନିଶ୍ଚିତ ଆପଣଙ୍କ ମାଧ୍ୟମରେ ତାଙ୍କୁ ଦାବି ଜଣାଉଛୁ। ସେମିତି ଚାଲିବ, ଯାହା ସବୁ ଆଗରୁ ଥିଲା ସେମିତି ରହିବ। କୋଭିଡ ବେଳେ ଯେମିତି ଥିଲା, ଯେକୌଣସି ଭଲ ମାନେ ମନ୍ଦ ଇଏରେ ମାନେ ଆମର ଅନୁଷ୍ଠାନ ପୂଜା ଯେତେ ରହିଲା, ଗାନ୍ଧୀ ଜୟନ୍ତୀ ହେଲା, ଯାହା ଯେମିତି ଚାଲିଥିଲା। ଆଗାମୀରେ ଆମେ ଆଜି ବି ଗୋଟେ ଘୋଷଣା କରୁଛୁ ଯେ ଆଗାମୀ ଆମର ପ୍ରୋଗ୍ରାମ ଅଛି ଯେ କୋଉ ଗରିବ ଶ୍ରେଣୀର ଝିଅ ପୁଅ ବାହାଘର ହେଇପାରୁନାହିଁ, ଆମେ ଗୋଟେ ଗଣବିବାହ କରିବୁ, ଏଇ ବର୍ଷ କରିବୁ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ କହୁଛୁ, ଯଦି କୌଣସି ଗରିବ ଝିଅ ପୁଅ କୋଉଠି ଅଛନ୍ତି, ସେ ଆମ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆମେ ଏଇଟାକୁ ନିଶ୍ଚିତ ଫୁଲଫିଲ୍ କରିବୁ ବୋଲିକା ଆଶା ରଖିଛୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଜିଲ୍ଲା ୱେବ୍ ମିଡିଆ ସଂଘର ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ତେବେ ଚାଲନ୍ତୁ ଦେଖିବା ଏହାର ବିଶଦ ଖବର। ଜିଲ୍ଲା ୱେବ୍ ମିଡିଆ ସଂଘର ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ୱେବ୍ ମିଡିଆ ସଂଘର ବାର୍ଷିକ ଉତ୍ସବ ପାଇଁ ମାତଙ୍ଗେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସଂଘର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ବୌଦ୍ଧ ଜିଲ୍ଲା ମାତଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମର ୱେବ୍ ମିଡ଼ିଆ ସଂଘର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା, ଯେଉଁଟାକି ଆମେ ଡିସେମ୍ବର 4 ତାରିଖ ଆମେ ଗୋଟେ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ, ବନ୍ଧୁ ମିଳନ କରିବା ପାଇଁ ଆମେ ଗୋଟେ ସ୍ଥିର କରିଛୁ। ଆଉ ଟୋଟାଲ୍ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ଯେତେ ୱେବ୍ ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କୁ ନେଇକରି ଏ ପ୍ରୋଗ୍ରାମ୍ କରିବା ଲାଗି ଆମେ ଆଗକେ ଚିନ୍ତା କରିଛୁ।
ଆମର ବୌଦ୍ଧ ଜିଲ୍ଲା ୱେବ୍ ମିଡ଼ିଆ ସଂଘର ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ବାର୍ଷିକ ମହୋତ୍ସବ ଲାଗି। ବୌଦ୍ଧ ମାତଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହେଇଥିଲା। ଆଉ ଆସନ୍ତା ଡିସେମ୍ବର 4 ତାରିଖ ଆମେ ଆମର ଏ ବାର୍ଷିକ ମହୋତ୍ସବ ପାଳନ କର୍ମୁ। ଆଉ ସେଟା କଣ୍ଟାମାଲ ବ୍ଲକ ଆମର କଲ୍ୟାଣ ମଣ୍ଡପରେ ସେଟା ହେବା। ଆଉ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ସମସ୍ତେ ଆମକୁ ସହଯୋଗ କରିବେ। ଗତ ବର୍ଷ ଆମେ ମନୁମୁଣ୍ଡାରେ କରିଥିଲୁ ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଥିଲା। ଆଉ ବିଶେଷ ଯଦି କହିବାର୍ ଲାଗି ଯିବା, ଆମର ଅନୁଷ୍ଠାନର ଉପଦେଷ୍ଟା ଯିଏ ଅଛନ୍, ଆମର ବିଜୟ ଆଚାର୍ଯ୍ୟ ଅବୁବକର ସିଦ୍ଦିକ ଖାନ, ତାଙ୍କର ଲାଗି ଆମେ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଆମର ୱେବ୍ ମିଡ଼ିଆର ବହୁତ ସମ୍ମାନ ଅଛେ। ଆଉ ସମସ୍ତେ ସବୁବେଳେ ସବୁ ଜାଗାରେ ପହଲା ଫାଷ୍ଟ ନ୍ୟୁଜ୍ କଭର କରୁଛନ୍। ତେଣୁ ସମସ୍ତେ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ସମସ୍ତେ ଆମକୁ ଟିକେ ସହଯୋଗ କରିବେ, ଯେମିତିକି ଆମର ବାର୍ଷିକ ମହୋତ୍ସବ ସଫଳ ହେବ।
ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଏନ୍ଟିଭି। ଓଡ଼ିଶାର ସର୍ବବୃହତ ପଶୁ ଖାଦ୍ୟ ଉତ୍ପାଦନ କରୁଥିବା ସଂସ୍ଥା ଡୋଫୋ ନାମରେ ଗୋଟିଏ କୁକୁର ଖାଦ୍ୟ ଆଜି ବଜାରକୁ ଛାଡ଼ିଛି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଆମ ଦେଶରେ କୁକୁର ରଖୁଥିବା ମାଲିକମାନେ ଜାଣନ୍ତି ଯେ ପ୍ରାୟତଃ 67% କୁକୁର ଖାଦ୍ୟ ବାହାର ଦେଶରୁ ଆମଦାନୀ କରାଯାଏ ଓ କେବଳ 33% କୁକୁର ଖାଦ୍ୟ ଦେଶ ଭିତର ତିନି ଚାରୋଟି କମ୍ପାନୀ ପ୍ରସ୍ତୁତ କରିଥାନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ, ଆମ ଦେଶର କୁକୁର ଖାଦ୍ୟର ଚାହିଦା 18,000 କୋଟି ଟଙ୍କା। ତେଣୁ ଯେଉଁ ଖର୍ଚ୍ଚ ପରିମାଣର ବୈଦେଶିକ ମୁଦ୍ରା ଦେଶ ଏଥିପାଇଁ ଖର୍ଚ୍ଚ କରେ, ତାହା ସହଜରେ ଅନୁମେୟ। ବିଦେଶରୁ ଆମଦାନୀ ହେଉଥିବା ଖାଦ୍ୟ ତିଆରି ହେବାର ପ୍ରାୟତଃ 3 ମାସ ପରେ ବ୍ୟବହୃତକାରୀଙ୍କ ନିକଟରେ ପହଞ୍ଚେ ଓ ସେ ଖାଦ୍ୟର ଗୁଣାତ୍ମକ ମାନ ବହୁ ପରିମାଣରେ ହ୍ରାସ ହୋଇଥାଏ। ବର୍ତ୍ତମାନର ସାମାଜିକ ପରିସ୍ଥିତିକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ପ୍ରାୟତଃ ପିଲାମାନେ ପାଠପଢ଼ା ଶେଷ କରି ବାହାରେ ଚାକିରି କରନ୍ତି ଓ ଘରେ ବୃଦ୍ଧ ପିତାମାତା ପାଳିତ କୁକୁର ଓ ବିରାଡ଼ି ଆଦିକୁ ନିଜର ପିଲା ପରି ଯତ୍ନ ନେଇ ଘରେ ପୋଷନ୍ତି। ତେଣୁ ଏହି ଖାଦ୍ୟ ଏବେ ଏକ ବିଳାସ ସାମଗ୍ରୀ ରୂପରେ ପରିଗଣିତ ହୋଇଅଛି। ଏସବୁକୁ ଆଖି ଆଗରେ ରଖି ଓଡ଼ିଶାର ସର୍ବବୃହତ୍ ପଶୁ ଖାଦ୍ୟ ଉତ୍ପାଦନ କରୁଥିବା ସଂସ୍ଥା ଡୋଫୋ ନାମରେ ଗୋଟିଏ କୁକୁର ଖାଦ୍ୟ ଆଜି ବଜାରକୁ ଛାଡ଼ିଛି। ଡୋଫୋର ଅର୍ଥ ହେଲା ଡଗ୍ ଫୁଡ୍ ବା କୁକୁର ଖାଦ୍ୟ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଭୋକାଲ ଫର ଲୋକାଲ ନାରା ଦେଇଛନ୍ତି, ତାକୁ ସଫଳ କରିବା ପାଇଁ ଏକ ଯୁବ ଉଦ୍ୟମୀ ଶ୍ରୀ ଶୁଭମ ରାଉତ ଏହି ଡୋଫୋ ବ୍ରାଣ୍ଡକୁ ଆଜି ଜନସାଧାରଣରେ ଉନ୍ମୋଚନ କରିଛନ୍ତି। ତାଙ୍କୁ ଆହୁରି ଏହି ନୂତନ ଅଭିଯାନରେ ସାହାଯ୍ୟ କରିବା ପାଇଁ କ୍ୟାପ୍ଟେନ୍ ନିର୍ମଳ କୁମାର ରାଉତ, ଶ୍ରୀ ପ୍ରକାଶ କୁମାର ରାଉତ, ଶ୍ରୀ ପ୍ରଦୋଷ କୁମାର ରାଉତ, ଡକ୍ଟର ଏଜି ରାଓ, ଡକ୍ଟର ସାବିତା ସୁଦ, ଡକ୍ଟର ବନ୍ଦିତା ପତି ଓ ଶ୍ରୀ ପ୍ରକାଶ ନାୟକ ପ୍ରଭୃତି ଉନ୍ମୋଚନ ଉତ୍ସବରେ ଉପସ୍ଥିତ ରହି କୁକୁର ଖାଦ୍ୟ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଉତ୍ସବରେ ଓଡ଼ିଶା, ବିହାର, ଆସାମ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରର 300 ଜଣ କୁକୁର ପ୍ରେମୀ ଓ ସେହି ବ୍ୟବସାୟ ସହିତ ସମ୍ପୃକ୍ତି ବ୍ୟକ୍ତିବିଶେଷ ଉପସ୍ଥିତ ରହି ଉଦ୍ଘାଟନୀ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଉଦ୍ଘାଟନ ଦିବସର ସ୍ମୃତି ସ୍ୱରୂପ 1 କେଜି କୁକୁର ଦାନା କିଣିଲେ 2 କେଜି ଦାନା ଫ୍ରିରେ ଦିଆଯାଉଥିଲା ଓ ସମସ୍ତ କୁକୁର ପ୍ରେମୀ ତାହାର ସଦୁପଯୋଗ କରିଥିଲେ। ତେବେ ଏପରି ଏକ ଉଦ୍ୟମ ଆମ ରାଜ୍ୟ ପାଇଁ ନିଶ୍ଚୟ ପ୍ରେରଣାଦାୟୀ।
ଆକ୍ଚୁଆଲି launch କରିବାର ଏଇଆ ହେଉଛି ଆମର ମେନ୍ ମୋଟିଭ କି ଆମେ dogs ମାନଙ୍କୁ Best to best nutrition ଦେବୁ with the best affordable price we can provide.
And being a local brand, definitely customer loyalty is always associated with the brand. So this is all about Dofo. Thank you.
ଆଉ ଆମେ we have make sure that କି ଆମର ଡଗ୍ରେ ପୁରା ଟୋଟାଲ 100% ଅର୍ଗାନିକ୍ ଫୁଡ୍ ରହିବ। ଆଉ ଆଉ ମାନେ ତାଙ୍କର ହେଲ୍ଥ ହଉ କି ଲଙ୍ଗଜିଭିଟି ହଉ କି ତାଙ୍କର ଗ୍ରୋଥ ହଉ, ସବୁ ପୁରା ପ୍ରପର ଆମେ ମେଣ୍ଟେନ୍ କରିଛୁ। ଲାଇକ୍ I told କି ଆମେ almost we are compare ମାନେ ଆମକୁ କମ୍ପେୟାର କରିବା, we are almost to go with Royal Canin and ଆମେ ତାଙ୍କ ଲେଭେଲରେ ହେଇସାରିଲା ପରେ ବି will give a very affordable price. ଚିନ୍ତା ହେଉଛି କି ଆଜିକାଲି କ'ଣ ହେଉଛି କି ମାର୍କେଟରେ ବହୁତ ବାଇ ପ୍ରଡକ୍ଟସ୍ ୟୁଜ୍ ହେଉଛି, ମାନେ ଚିକେନ ଯେତେ କମ୍ ୟୁଜ୍ ହେଉଛି, ଚିକେନର ବାଇ ପ୍ରଡକ୍ଟ ବେଶୀ ଅଧିକା ୟୁଜ୍ ହେଉଛି। ତ ଆମର ଯେବେ ଆମେ ଅଲରେଡି ମାନେ ଅଛୁ 30 ଇୟର୍ସ ଇନ୍ ପୋଲ୍ଟ୍ରି, ତ we can make pure poultry chicken we can use. ତ ଆମେ almost 35% of protein ଆମେ provide କରୁଛୁ, which contains a lot of chicken, fresh and pure chicken. ତ ସେଇଟା ଆମକୁ ୟୁନିକ୍ କରୁଛି from rest of the market.
ଆମର ଦେଶରେ ଯେତେ ପ୍ରକାର କୁକୁର ଖାଦ୍ୟ ଅଛି, ତାର ପାଖାପାଖି 70% ବାହାରୁ ଆସୁଛି। ଆଉ ବାହାରୁ ଯେଉଁ ଡଗ୍ ଫୁଡଟା ଆସୁଛି, ଲୋକମାନେ ତାକୁ କିଣୁଛନ୍ତି ବାହାରୁ ଜିନିଷ ବୋଲି, କିନ୍ତୁ ସେ ଜିନିଷଟା ସେମାନେ ଜାଣିପାରୁନାହାନ୍ତି ଯେଉଁଠି ପ୍ରଡକ୍ସନ୍ ହେଇକି ତାଙ୍କ ପାଖରେ ପହଞ୍ଚୁଛି, 4.5 ମାସ ପରେ ପହଞ୍ଚୁଛି। ତାର ଯେଉଁ ଫୁଡ୍ ଭ୍ୟାଲ୍ୟୁ ଅଛି, ସେଟା ବହୁତ କମିଯାଉଛି। ତେଣୁ ଆମେ ଏଇ ପ୍ରଡକ୍ଟଟାକୁ ଚେଷ୍ଟା କରୁଛୁ ଯେ ଏଇଟା ଯେହେତୁ ଲୋକାଲି ଆଭେଲେବଲ୍ ହେବ, ଆମ ଦେଶରେ ଆଭେଲେବଲ୍ ହେବ, ଆମ ଷ୍ଟେଟ୍ରେ ଆଭେଲେବଲ୍ ହେବ, ତେଣୁ ଯେଉଁମାନେ କୁକୁର ରଖିଛନ୍ତି ବା ପେଟ୍ସ ରଖିଛନ୍ତି, ସେମାନଙ୍କୁ ଏକଦମ ଫ୍ରେଶ୍ ଫୁଡ୍ ମିଳିବ। ତା ଛଡ଼ା ଏଇ ଯେଉଁ ଫୁଡ଼ଟା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଏଇଟା ଟୋଟାଲି ଅର୍ଗାନିକ୍। ଆ ଦେହରେ କୌଣସି ପ୍ରକାର ଆଣ୍ଟିବାୟୋଟିକ୍ ମିଶି ନାହିଁ, କୌଣସି ପ୍ରକାର ଔଷଧ ମିଳି ନାହିଁ, ଯାହାଫଳରେ କି ତାଙ୍କର କୁକୁରର ସ୍ପେଶାଲି ଲିଭର, ଯେଉଁଟାକି ବେଶୀ ଜେନେରାଲି ସ୍ପଏଲ୍ ହେଇଯାଏ, ସେଇଟା ହେବ ନାହିଁ। ତେଣୁ ଆମେ ଭାବୁଛୁ ଯେ ଏଇଟା ଡେଫିନେଟଲି ଆମର ପବ୍ଲିକ ଦ୍ୱାରା ବହୁତ ଆଦୃତ ହେବ।
ସାର୍, ଏଇଟା କୋଉଠି କୋଉଠି ମିଳିପାରିବ?
Track of real time of production of fruits
ବର୍ତ୍ତମାନ ଏବେ ଯୋଉଟା ଆମର ତାର ମାର୍କେଟ ପ୍ରାଇସ୍ ପାଖାପାଖି ଜଣେ କିଣିବ, ତାକୁ ପାଖାପାଖି 350 ଟଙ୍କା ପାଖାପାଖି ପର କେଜି। ଆଉ କାହିଁକି ନା ଆ ଦେହରେ କିଛି ଏଭଳିଆ ଇନଗ୍ରେଡିଏଣ୍ଟ ମିଶିଛି, ଯୋଉଟାକି ଜେନେରାଲି ଅଲଗା ଡଗ୍ ଫିଡ୍ରେ ନାହିଁ। ଆ ଦେହରେ ଯେଉଁ ସବୁ ଯେମିତି ହେଲା ଆମର କରିଏଣ୍ଡର, ଯୋଉଟା ଆମର କ'ଣ କହୁଛୁ ଧନିଆ ପତ୍ର, ଧନିଆ ପତ୍ର ଗୁଣ୍ଡ ମିଶୁଛି। ତାପରେ ଅଲଗା ବହୁତ ଗୁଡ଼ାଏ ଯେଉଁଗୁଡ଼ାକ ଆମର ଅର୍ଗାନିକ ଜିନିଷ, ତାର ସବୁ ଗୁଣ୍ଡ ମିଶୁଛି ତା ଦେହରେ। ଇଭିନ୍ ଆମର ଏଇ ଯୋଉ କଖାରୁର ବି ଗୁଣ୍ଡ ମିଶୁଛି ତା ଦେହରେ, ଯୋଉଟାକି ଡଗ୍କୁ ତାର ଭିଟାମିନ୍ ରିକ୍ୱାରମେଣ୍ଟ ଆଉ ତାର ନ୍ୟୁଟ୍ରିସନ୍ ରିକ୍ୱାରମେଣ୍ଟ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଗୋଟିଏ ଜୁଇରେ ଜଳିଲା ବାପା ଓ ଝିଅଙ୍କ ଶବ। ଏଭଳି ଦୁଃଖଦ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଠିଡିକାଜୋର ଗ୍ରାମରେ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ। ବିଧିର ବିଧାନ କି କରିବ ଆନ, କିଏ ବା ଜାଣିଛି କାହାର କେଉଁଠି ମୃତ୍ୟୁ ହୋଇଯିବ। ଦଶହରା ଛୁଟିରେ ଝିଅ ଘରକୁ ଆସିଥିଲା। ସାଙ୍ଗସାଥି ଗହଣରେ ବୁଲାବୁଲି କଲା ଓ ପରିବାର ସହ ଖୁସିରେ ଦିନ କାଟିଥିଲା। ଏସବୁ ଶୁକ୍ରବାର ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଥିଲା। ପରିବାର ଲୋକେ ଖାଇସାରି ରାତିରେ ନିଜ ଘରେ ଶୋଇଥିଲେ। ସକାଳ ହେଲେ ବାପା ଝିଅକୁ ହଷ୍ଟେଲକୁ ଛାଡ଼ିବା ପାଇଁ ଯାଇଥାନ୍ତେ। ଏପଟେ ବାପା ମଧ୍ୟ ନିଜ କର୍ମକ୍ଷେତ୍ର ସ୍କୁଲକୁ ପାଠ ପଢ଼ାଇବା ପାଇଁ ଯାଇଥାନ୍ତେ। କିନ୍ତୁ ରାତିରେ ଜଗି ବସିଥିଲା ଯମ, ନେଇଗଲା ବାପା ଝିଅଙ୍କ ଦୁଇଟି ଜୀବନ। ଠିଡିକାଜୋର ଗ୍ରାମର ସୁଶାନ୍ତ କହଁର, ବୟସ ପାଖାପାଖି 50 ହେବ। ମାର୍ଡିଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଶିକ୍ଷକତା କରୁଥିଲେ। ଏପଟେ ଝିଅ ପ୍ରୀତି କହଁର ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରୀ ଭାବେ ପାଠ ପଢ଼ୁଥିଲେ। ରାତିରେ ଶୋଇଥିବା ବେଳେ କୌଣସି କାରଣବଶତଃ ଝିଅକୁ ଏକ ବିଷାକ୍ତ ଜୀବ କାମୁଡ଼ିଥିଲା। ଅନ୍ୟପଟେ ଝିଅ ପାଖରେ ଶୋଇଥିବା ବାପା ମଧ୍ୟ ସେହି ଜୀବ କାମୁଡ଼ାର ଶିକାର ହୋଇଥିଲେ। ଝିଅର ମୁଣ୍ଡ ବୁଲାଇବା ସହିତ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲ ନେଇଥିଲେ ପରିବାର ଲୋକେ। ହେଲେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଶିକ୍ଷକ ସୁଶାନ୍ତ ମଧ୍ୟ ଗୁରୁତର ହେବାରୁ ତାଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଭଳି ଦୁଃଖଦ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଠିଡିକାଜୋର ଗ୍ରାମରେ। ତେବେ ଏଭଳି ଦୁଃଖଦ ଖବର ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।